ଆମେ ଆଜି ଏଠିକି ଆସିଛୁ ଗୋଟେ ଅଭିଯୋଗ ନେଇ ଯେ ପଲିଟିକାଲି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ଏମିତି ଅବସ୍ଥାରେ ଅଛି, ଯୋଉଠି ପ୍ରତ୍ୟେକ ଦିନ ତାକୁ କୈଫତ ଦେବାକୁ ପଡ଼ୁଛି ଯେ ଯୋଉ ପ୍ରମିସ୍ ତମେ ଦେଇଥିଲ କାହିଁକି ଭାଙ୍ଗିଛ। ବିଭିନ୍ନ ଆଡ଼େ ସେମାନେ ଆଉ ବର୍ତ୍ତମାନ ମୁହଁ ମଧ୍ୟ ଦେଖେଇ ପାରୁନାହାନ୍ତି। ଏଇ ସମୟରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଂଶ୍ଳିଷ୍ଟ ଥିବା କିଛି ବ୍ୟକ୍ତି ବିଶେଷ, ବିଶେଷ କରି ସୋସିଆଲ ଟକ୍ ନାଁରେ ଗୋଟେ ଅନୁଷ୍ଠାନ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କରି ଶ୍ରୀ ପ୍ରୀତି ପ୍ରକାଶ ନାୟକ କନଷ୍ଟାଣ୍ଟଲି ତାଙ୍କର ଡିପ୍ ଫେକ୍ ଇମେଜ, ଜାଲି ଏଆଇ ଇମେଜ ତାକୁ କରି ସେ ତାଙ୍କର ବ୍ୟକ୍ତିଗତ କିଛି ଫାଇଦା ପାଇବା ପାଇଁ, ଭାରତୀୟ ଜନତା ପାର୍ଟି କିଛି ବେନିଫିଟ ଦେବା ପାଇଁ ସେ କନଷ୍ଟାଣ୍ଟ ବେସିସରେ ଗୋଟେ ତାଙ୍କର ରୂପରେଖକୁ ବଦଳେଇକିରି ସିଏ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ଆଶୀର୍ବାଦ ପାଇ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବିଭିନ୍ନ ସମୟରେ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ଲିଡର ଅଫ ଅପୋଜିସନକୁ କୌଣସି ନା କୌଣସି ବାଟରେ ଡ୍ରାଗ୍ କରି ଗୋଟେ ମାନେ ଗୋଟେ ନ୍ୟୁନ ମାନର, ନ୍ୟୁନ ଟେଷ୍ଟର କିଛି ଜିନିଷ ବଖାଣିବେ ବୋଲି। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ ଯେ ଗୋଟେ ଏମିତି ଡିସ୍ପେନ୍ସେସନ ଯୋଉଟା ପଲିଟିକାଲି ଲଢିବାରେ ଦମ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ଶ୍ରୀ ନବୀନ ପଟ୍ଟନାୟକ ପରି ଜଣେ ପର୍ସନାଲିଟି, ଯାହାଙ୍କୁ ସାରା ରାଜ୍ୟ ଭଲ ପାଏ, ତାଙ୍କ ଇମେଜକୁ ଡେଣ୍ଟ ତ କରିପାରିବେ ନାହିଁ, କିନ୍ତୁ ତାଙ୍କ ଇମେଜକୁ ଡେଣ୍ଟ କରିବା ପାଇଁ କନଷ୍ଟାଣ୍ଟଲି ଏଆଇ ଆଉ ଡିପ୍ ଫେକ୍ର କଦର୍ଥ ବ୍ୟବହାର। ଏବଂ ସବୁଠାରୁ ବଡ଼ କଥା, ତା ଭିତରେ ଯୋଉମାନେ ଏମିନେଣ୍ଟ ଲୋକ ଯିଏ ପବ୍ଲିକ ଲାଇଫରେ ଅଛନ୍ତି, ହୁଏତ ଆପଣ ତାଙ୍କୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଲୋକ ହୁଅନ୍ତୁ, ଆମର ପଦାଧିକାରୀ ଯୋଉମାନେ ହୁଅନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ହୁଏ, ସେମାନଙ୍କର ଗୋଟେ ଉଦ୍ୟମ ରହୁଛି ଯେ କେମିତି କଦର୍ଥ କରିକିରି ସୋସିଆଲ ମିଡିଆରେ ସିଏ ତାକୁ ପ୍ଲେସ୍ କରିବେ, ଅପମାନ କରେଇବେ, ଅପଦସ୍ଥ କରେଇବେ। ଆଉ ଏଇ ଯୋଉ ପ୍ରୀତି ସୋସିଆଲ ଟକ୍ର ଯୋଉ ପ୍ରୀତି ପ୍ରକାଶ, ଇଏ ଜଣେ ହାବିଚୁଆଲ ଅଫେଣ୍ଡର। ୟା ପୂର୍ବରୁ 146/2023ରେ ଗୋଟେ କେସ୍ ହେଇଥିଲା, ଯୋଉ କେସ୍ରେ 506, 254 ଆଇପିସି ର ଧାରା ଲାଗିକିରି ସେ ଜେଲରେ ମଧ୍ୟ ଥିଲେ। ଜଣେ ଜେଲ ଫେରନ୍ତା ବ୍ୟକ୍ତି ବିଶେଷକୁ ବିଜେପି ତାର ପ୍ରାଇଜଡ ପୋଜିସନ ଭାବେ ସେ ତାକୁ ରଖି, ତାକୁ ଅପବ୍ୟବହାର କରି ସେ ଚେଷ୍ଟା କରୁଛି ବିଜେପିର ଲିଡର୍ସ ହୁଅନ୍ତୁ, କାଡର୍ସ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ତାଙ୍କୁ କଦର୍ଥ କରି ପ୍ଲେସ୍ କରିବ ବୋଲି। ଆମେ ଆଜି ଆସିଥିଲୁ ଏଫଆଇଆର ଦେବା ପାଇଁ। ମାନନୀୟ ଆଇଆଇସିଙ୍କ ପାଖରେ ଆମେ ଏଫଆଇଆର ଟି ଦେଲୁ। ଆରେଷ୍ଟ ମଧ୍ୟ ହେଇଥିଲା, ଭିତରେ ଜୁଡିସିଆଲ କଷ୍ଟଡିରେ ବି ସାର୍ ଥିଲା। ଏବେ ଆମେ ଆଶ୍ଚର୍ଯ୍ୟ ଯେ without any rhyme or reason, ମାନେ କିଛି କାରଣ ନାହିଁ, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଲିଡର ଅଫ ଅପୋଜିସନ ହିସାବରେ ଲୋକେ ଯାହାକୁ ଭଲ ପାଆନ୍ତି, କୌଣସି କାରଣ ନଥାଇ ଆପଣ ହଠାତ୍ କିନି ଆପଣ ଗୋଟେ ମାନେ କଦର୍ଥ, କାପୋଳକଳ୍ପିତ, ଡେଲିବରେଟଲି ଡିଫେମେଟରୀ, ଜାଣିକିରି ଗୋଟେ ଅପମାନ କରିବା ପାଇଁ ଗୋଟେ ଆପଣ କରିଛନ୍ତି, ଯାହାର କ୍ଲିପ ଆମେ ଦଉଛୁ, ବାକି ତ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣ ଏଇଠି ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଜିନିଷ ଆପଣ ଏଇ ଯୋଉ ଲୋକ ଇଏ କନଷ୍ଟାଣ୍ଟଲି ଇଏ ବିଜେପି ଦ୍ଵାରା ପ୍ରାୟୋଜିତ, ପ୍ରୟୋଜିତ ଏବଂ ପ୍ରାୟ 8-10 ଜଣ ଏମଏଲଏଙ୍କର ଇଏ ମେଣ୍ଟେନ କରୁଛି ତାଙ୍କର ଯୋଉ ସୋସିଆଲ ମିଡିଆଟା। ଆଉ ସବୁଠୁ ଦୁଃଖର କଥା, ପ୍ରାୟ ସମୟ ସିଏ ମାନେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ସିଏ ଆସିକିରି ଅପବାଦ, ଅପମାନ କରିବାକୁ ପଛାଏନି ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ନେତା। ଆମେ ଚୁପ୍ ରହିଥିଲୁ ସାର୍। ବେସିକାଲି ଆମେ ୟାକୁ ନେଇକିରି କେସ୍ କି ୟାକୁ ନେଇକିରି ରିଆକ୍ସନ ହଠାତ୍ କରିନୁ। ଆମେ ବାଧ୍ୟ ହେଲୁ ଯେତେବେଳେ ସିଏ ନବୀନ ବାବୁଙ୍କ ନାଁରେ ମାନେ ୱିଦାଉଟ୍ ମାନେ ଆମକୁ ହର୍ଟ କଲା, ଆମେ କହିଲୁ ଏଇଟା ଡେଲିବରେଟ କରୁଛି, ଗୋଟେ କ୍ୟାମ୍ପେନ୍ ଜାଣି ଶୁଣିକି କରିଛି, ତାର ଭେଷ୍ଟେଡ ଇଣ୍ଟରେଷ୍ଟ, ତାର ଫାଇନାନ୍ସିଆଲ ଗେନ୍ ପାଇଁ, ନହେଲେ କିଛି ନଥିଲା। ଗୋଟେ ଭିତ୍ତିହୀନ ଲୋକ ସେ ଏଇଟା କରିକିରି କିଛି ଲାଭ ଅର୍ଜିତ କରୁଛି, ପଇସା ପାଇଁ ଏ ଜିନିଷ କରୁଛି, ଆଉ ତାକୁ ଜାଣି ଜାଣିକିରି ବିଜେପି ନିୟୋଜିତ କରୁଛି ଗୋଟେ ପରଭର୍ଟ ବାତାବରଣ କରିବ ବୋଲି।